ଏଇ ଆବେ, ସତରେ ବେ, ଏ କି ଖତରନାକ ଲାଇଟ୍ ଜଳିଲା, ଦେଖନି, ଦେଖ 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 ଦେଖ।
ମା, ତୁମେ ମତେ ମନେ ପକେଇ ମୁଇଁ ନାଇଁ କାନ୍ଦି। ହଉ ମା, ଆମର ବର୍ତ୍ତମାନ ଟିକେ ଯାଉଛନ୍ତି।
କିଏ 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 ତମେ? କିଏ କିଏ କିଏ? ଓ ମାଇ ଗଡ! ତ ଦେଖନ୍ତୁ, ବର୍ତ୍ତମାନ 5ଟା 50 ହେଇଛି ଆଉ ଘର ପୁରା ଅନ୍ଧାର, ଜମା ଆଲୁଅ ହେଇନି। ଇଏ ମ୍ୟାଡ଼ାମ ଆମର ଉଠି ଯାଇଛନ୍ତି ଆଉ ଚା ବି ଆଣି ଦେଇଛନ୍ତି, ଗରମ ପାଣି ବି ଆଣି ଦେଇଛନ୍ତି। ମା ଲୋ ମା, କି ଆମର ପତିବ୍ରତା ନାରୀ! ଆହା, ଗରମ ପାଣି ଟିକେ ପିଇଦେଲି, ତାପରେ ବର୍ତ୍ତମାନ ଗରମ ଚା ପିଇବା। ମାନେ ଆଉ ଦିନ ସାରା ଜମା ଥଣ୍ଡା ଲାଗିବନି। ଆରେ, ଯେହେତୁ ତମେ ଗରମ ପାଣି ଆଉ ଗରମ ଚା ଦେଇଛ, ଆଉ ଦିନ ସାରା ଥଣ୍ଡା ଲାଗିବ ନା? ଜମା ଲାଗିବନି। ଏଇ ଜଣେ ଆମର ଭୂତ ଯାଉଛନ୍ତି, ତାଙ୍କୁ ଦେଖେଇ ହବ ନା। ମିସ୍ ଇଣ୍ଡିଆ ସେ ପଳେଇଲେ। ଏଇ ଦେଖନ୍ତୁ, ଟିକେ ଟିକେ ଦେଖେଇ ଦଉଛି କିଏ ଗଲେ। ଯେଉଁମାନେ ଜାଣିପାରୁଛନ୍ତି, ସେମାନେ ନିହାତି କହିବେ ଯେ କିଏ ଗଲେ ସେ। ମାଉସୀ, ବିଲେଇ ମାଉସୀ, ସକାଳୁ ସକାଳୁ ତମ ମାଉସୀକୁ ଉଠେଇ ଦେଇଛ ଏଁ?
ମୁଁ ଶୁଣିକି ଆସିଲି ସକାଳୁ ସକାଳୁ, ଇଏ କଣ?
ମାଉସୀକୁ ତମେ ଉଠେଇଦେଲ ନା? ନିଜେ ଉଠିବ ଉଠିବ, ତମ ମାଉସୀକୁ ଉଠେଇଦେଲ, କି କଥା କୁହନି। ଏଇ ମାଉସୀ ତମ ଡେଇଁ ପାରିଲେନି। ଏ ଭଗବାନ, କୁଆଡ଼େ ଗଲେ ସେ? ଦିଟା ଲାଇଟ୍ ଜଳୁଛି ଦେଖ ବିଲେଇର ଆଖିରେ। ଏଇ ଦେଖ, ଧର ଧର ଧର, ଚା କପଟା ଧର, ମୁଁ ଜୁମ୍ କରେ ଟିକେ। ଦେଖ ଦେଖ, ଏ ସବୁ ଭୂତ ନା କି ବି? ଲାଇଟ୍ ଦୌଡୁଛି, ଲାଇଟ୍ ଏଇ ଦେଖ, ଲାଇଟ୍ ଦୌଡୁଛି ଦେଖ। ଏଇ ଆବେ, ସତରେ ବେ, ଏ କି ଖତରନାକ ଲାଇଟ୍ ଜଳିଲା, ଦେଖନି, ଦେଖ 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 ଦେଖ।
ଆଉ ବିଲେଇ ଆଖିରେ ଲାଇଟ୍ ପଡ଼ିଲେ ଜଳିବ ନାହିଁ?
ନା ପା, ଏତେ ଖତରନାକ ଲୋ ବୋଉ। ମା, ଭୂତ ଆ ଦେଖୁ।
नहीं।
ସତରେ ଇଲୋ ବୋଉ, କଣ ତମକୁ ଡର ଲାଗୁନି?
ନା।
ହେଁ?
ନା।
କାହିଁକି?
3ଟା ରାତିରୁ ଉଠିକି ଟିକେ।
ନା, ତମେ ଡର ଟିକେ, ତମେ ଡରୁନି?
କାହିଁକି? ସକାଳୁ ସକାଳୁ ଡରିଲେ ମୁଁ ଦିନ ଘଣ୍ଟା ଡରି ଡରି ରହିବି।
ତମ ମାଉସୀ ଭୂତ ହେଇଗଲେ। ଗୋଟେ ପଳେଇଲେ ଲୋ ମା। ରାତି 12ଟା ଯିଏ ଉଠିଥିବ, ବାହାରକୁ ବାହାରୁଥିବ, ୟାଙ୍କୁ ଦେଖିଲେ ତ 6 ଫିଟ୍ ହେଇଯିବ।
ହଠାତ୍ ଯଦି ଦେଖିବି।
ନିଅ ତମ କପ୍, ତମ ହାତରେ ରଖ। ମୋ ହାତରେ ରଖିଲେ ଫାଟିଯିବ। ମା, ଆଙ୍ଗୁଠି ଫସିଗଲା ମୋର। ବଞ୍ଚାଅ।
ରୋଲ କରୁଛ?
ରୋଲ ଟିକେ କରିଦବ।
ଫସିଗଲା।
କପରେ ଫସିଗଲା କଣ? କପଟା ମୁଁ ଭାଙ୍ଗି ପାରିବିନି, ମୋର ଏତିକି ଶକ୍ତି ନାହିଁ। କ'ଣ ଭାବୁଛ ତମେ? ଯାହା ହଉ, ଫାଇନାଲି ଆମେ ସକାଳୁ ସକାଳୁ ଭୂତ ଦେଖିଦେଲେ। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଉ କୁନୁ ବାଡ଼ିରେ, କାରଣ ଗୋଟେ ଆମର ବହୁତ ବଡ଼ ଖୁସି ଖବର ଅଛି। ଆଜି ଆମର ଶାଗ ସବୁ ବାହାରି ପଡ଼ିଛି। ଆଉ ମା ଦେଖନ୍ତୁ, ଶାଗ ନେଇକି ଆସିଛି, ନେଇକି ଯିବ ବୋଲିକି। ଲୋକ ମିଠା ଫିଠା ନେଇକି ଯାଆନ୍ତି, ମା ଶାଗ ନେଇକି ଯାଉଛି। ଶାଗ ନେଇକି ଯିବ, ଶାଗ ନେଇକି ଆସିବ ସେ।
ତ ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନ ପରେ ମା ଆମ ସାଙ୍ଗରେ ବସିକି ଖାଉଛନ୍ତି। ସମୟ
ବହୁତ ଦିନ ପରେ ମୁଁ ମୁଢ଼ି ବି ଖାଉଛି।
ହଁ।
किधर ढालेंगे?
ଏଇଥିରେ ନିଅ।
ଆଉ ବର୍ତ୍ତମାନ ମାଙ୍କ ଦୟାରୁ, ମାନେ ମାଙ୍କ କଣ, ଠାକୁରାଣୀ ମା ନୁହଁ, ଏଇ ଆମ ଘର ମା, ପ୍ରାଇଭେଟ ମା, ମାଙ୍କ ଦୟାରୁ ଆମେ ମୁଢ଼ି ଖାଇବାକୁ ପାଇଛୁ। ତରକାରୀ ତ ଖାଇବନି?
କାହିଁକି?
ହଁ।
କାହିଁକି?
ଏତେ ଦୂର ଯିବ ନା, 100 କିଲୋମିଟର, ରାତିରେ କୋଉଠି ଜାରକିନ ଫାରକିନ ବାନ୍ତି କରିବ। ହଁ, ଦି ପାଦ ରାସ୍ତା ତ ଗଲେ ଖାଇବ, ପୁରା ଦହି ପରସିକି ରଖିଥିବେ ଆଉ।
ଆଚ୍ଛା।
ଦେଖ, ମାର ମୁହଁଟା କେତେ ଖାଲି ଖାଲି ଗ୍ଲେଜିଂ କରୁଛି।
ହଁ ତ, ବାପ ଘରେ ଯିବାର ଗ୍ଲେଜଟା ପୁରା ଅଲଗା ପ୍ରକାର।
ବାପ ଘର ପିଉସୀ ଘରେ ଯାଉଛି।
ସେଇ ବାପ ଘର ବାଟ ଦେଇକି ହିଁ ଯିବେ।
ହଁ, ନା, ବାପ ଘରେ ପହଞ୍ଚି ପାରିବନି ପା, ସେଥିପାଇଁ ଆଉ ଟିକେ ଟିକେ କମ୍ ଗ୍ଲେଜ୍ କରୁଛି। ବାପ ଘର ଯେତେବେଳେ ଯଦି ଯାଇକି ଆସିବ, ତା ମୁହଁ ଦେଖି ଜାଣିବ ଯେ ପୁରା ଗ୍ଲେଜ୍ କରୁଥିଲେ, ଜାଣିବ ଯେ ଦିଟା ଜାଗା ଯାଇଛି। ଡବଲ ଗ୍ଲେଜ୍ କରୁଥିଲେ। ସକାଳୁ ଉଠେଇକି କେବେ ଗାଧେନା, ଆଜି ଗାଧେଇ ଦେଇଛି ନା।
ମୁଁ ବି ଖାଇନି, ଦେଖନ୍ତୁ, ମୋର ବଢା ହେଇଛି, ମା ଖାଇସାରିଲେ। ମାନେ ଭାବ, ସେ କେତେ ଏକ୍ସାଇଟେଡ ଅଛନ୍ତି ଯିବା ପାଇଁ।
ଦେଖନ୍ତୁ ଆମର ମ୍ୟାଡମକୁ କେମିତି ନାତି ପକଉଛନ୍ତି ଏକାଥରେ। ହେଲେ ମା, ଇଏ ସି କି କଥା ତମର! ବାବା, ରୁଟି ଏକାଥରେ ଚାରିଟା, ତା ସହିତ ମୁଢି କେମିତି ବସିକି ସୁକୁଟି ବସିକି ଖାଇ ଦଉଛନ୍ତି ଏକାଥରେ।
ହେଲା ମା।
ତମେ ଖାଇଲନି, ମୋଠୁ ରଖିଦେଇଥିଲ ମୋ ପାଇଁ, କଣ କରିବ?
ହଁ, ତମେ ପୁରା ଆଶା କର ସ୍ୱାମୀର ଖାଇବାକୁ। ଖାଅ ଖାଅ ଖାଅ, ମୁଁ ନଜର କରୁନି, ନହେଲେ ପେଟ ବଥା ହଉଛି କହିବ। ଆଜି ତ ଥଣ୍ଡା ନାହିଁ।
ହୋଟେଲ ପତରଣି ଧୋଳି।
ମା, ତୁମେ ମତେ ମନେ ପକେଇ ମୁଇଁ ନାଇଁ କାନ୍ଦି। ହଉ ମା, ଆମର ବର୍ତ୍ତମାନ ଟିକେ ଯାଉଛନ୍ତି ବୁଲାବୁଲି କରିବା ପାଇଁ, ଆସନ୍ତୁ। ମୁଁ ଜମା କାନ୍ଦିବିନି, ବିଲକୁଲ କାନ୍ଦିବିନି, ଟିକେ ବି କାନ୍ଦିବିନି। ମା ମୋ ପାଇଁ ଭଲ ଭଲ ଜିନିଷ ନେଇକି ଆସିବ, ହେଲା? ଜିନିଷ ନ ଆଣିବ ତାହେଲେ କାନ୍ଦିବି।
ଏଇଠି ଛିଡା ହେଇଥିବ, ଏଇ ଦୁଆରେ ଛିଡା ହେଇଥିବ ନା। ତ ମାର ଗାଡି ବର୍ତ୍ତମାନ ରେଡି। ମା ବର୍ତ୍ତମାନ ଚାଲିଲା ଆମର ଗସ୍ତରେ।
ତାଙ୍କର ଖୁସି କହିଲେ ନ ସରେ।
ମା, ତମେ ଜଲ୍ଦି ଆସି, ନାଇଁ ତ ଆମେ କାନ୍ଦି ନା। ତୁମେ କାନ୍ଦି ନାଇଁ କାନ୍ଦି। ମା ବର୍ତ୍ତମାନ ଚାଲିଲା ଶ୍ୱଶୁର ବାଡି।
ରହିକି 2 ଦିନ ଆସିବ।
ହଁ, ସନ୍ଧ୍ୟା ବେଳକୁ ଯେମିତି ହଜର ଏଇ ଦୁଆରେ ଜଗିଥିବୁ।
ମିଛ ଅଛି। କଣ ପାଇଁ?
ହଁ, ଆମେ ଚାଲ। ତ ଦେଖନ୍ତୁ ଆମର ମ୍ୟାଡ଼ାମକୁ, ମା ବାପା ତ ଚାଲିଗଲେ, ଯୋଉ ଜିଲେବି ଆଣିଥିଲେ ମାଇଁ ଘରକୁ ନେବାକୁ, ସେଠୁ ଗୋଟେ କୁନୁ ମାରି ଦେଇଛନ୍ତି।
ପାଇଁ ଭିଡିଓ ଦେଖୁଥିବେ।
ମାଇଁ ଖୁସି ହେବେ, ଯାହା ହଉ ଆମ ଭାଗରୁ ବୋଟେ ଖାଇଦବ ବୋଲି। ତ ସେଠୁ ଗୋଟେ ଜିଲେବି ମାରିକି କୁନୁ ନାଦି ପକଉଛନ୍ତି ଏକାଥରେ। କେମିତି ହେଇଛି ଜିଲେବିଟା? ଖାସ୍ତା ହେଇଛି ନା?
ଏବେ ବଢିଆ।
ଆକ୍ଚୁଆଲି ଆଉ ଗୋଟେ ସିକ୍ରେଟ କଥା, ମୁଁ ଗୋଟେ ଖାଇସାରିଛି। ଦୁଇଟା ମୁଁ କରିଦେଲି।
ଦେଖିଲ?
ମା କହୁଛି ଆଉ କେତେଟା ଦେବି ତମକୁ? ଗୋଟେ ରିକି କହୁଛି କେତେଟା ଦେବି? ମୁଁ କହିଲି ପୁଅ ବୋଉ ଅଛନ୍ତି, ଭାବିକି ଦେ। ଗୋଟେ ରୁଟିଟା ଦୁଇଟା ରିକି ଗଲା, ସେଠୁ ସେ ବାଳ ଖାଇ ଦେଇଛି। କିଏ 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 ତମେ? କିଏ କିଏ କିଏ? ଓ ମାଇ ଗଡ, କିଏ ତମେ?
ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ।
ହଁ।
ମୁଁ କହିଲି ଇଏ କୋଉଠୁ ଆଇଲା ସେଠୁ? ଆଖିରେ ଟିକେ
ଏ କୋଉଠୁ ଗଳି ପଡିଲା? ତମେ କୋଉଠୁ ଗଳି ପଡିଲ? ଏଇ ଯୋଉ ହେଲିକପ୍ଟରରେ ଯାଅ ସେଠୁ ଗଳି ପଡିଲ କି? ଏଁ? ଏ ବାବା, ଇଏ ଓ ମାଇ ଗଡ, କିଏ ଆସେ ତୁ? କିଏ ତୁମେ? ଆମେ ଚିହ୍ନିନୁ ତମକୁ। ବେଣରେ ଟାଣ। ଆରେ ଏମିତି ଧରିକି ଟାଣ ନା ତାକୁ, ୟାକୁ ଟାଣ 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 ଟାଣ।
ଷ୍ଟାଇଲ ଦେଖ। ଯାଇଛନ୍ତି ଗୋଟେ କୁଣିଆ ଘର।
ସେ ବି କହିଲା ମୋ ଝିଅଟା ହଷ୍ଟେଲ ରହୁଛି ନା, ମୁଁ ବି ହଷ୍ଟେଲ। ଏଟା ଭାଲୁ ଚୁଟି।
ନା, ଗାଡରଟା।
ଓ ମାଇ ଗଡ, ଧାନ କାଟତେ ଆସିଗଲା। ଧାନ କଟା ସରିଲା ପରେ ଧାନ କଟା ଛୁଟି ହେଲା ନା କୁନୁ? ନାଇଁ, ନହେଲେ ମାକୁ ଟିକେ ସାହାଯ୍ୟ କରି ଦେଇଥାନ୍ତ। ସେ ୟୁଟ୍ୟୁବରେ ଦେଖିକି ତମକୁ ଧାନ କଟା ଛୁଟି ବି ଦେଇଛନ୍ତି, ମାକୁ ସାହାଯ୍ୟ କରିଦେବ। ଚାଲ ତ କୁଟା ଭୁଜାଣ ଭାଇ।
ନାଇଁ, ମୁଁ ଏଠି କାମ କରତେ ନାଇଁ।
ଏତେ ଦିନ ପରେ ଆସିଛ, ଟିକେ ମାଡ଼ ଖାଇଦିଅ।
ମୁଁ ଯେମିତି ଫସଲା ହେଇଛି।
ପତଳା ହେଇଯାଇଛି, ସେ ଭାଉଜ ହାତ ରନ୍ଧା ଖାଇବାକୁ ଆସିଛନ୍ତି।
ଭାଉଜ ହାତ ରନ୍ଧା ଖାଇବ, ମା ମା ଯାଇଛି ପୁଣିଆ, ସନ୍ଧ୍ୟାବେଳେ ପଳେଇ ଆସିବ।
ନାଇଁ, ମା ଖାଇବନି। କେମିତି?
ପୁଣିଆ କିଛି ତା ଝିଅ ତା ପିଇସିର ଦେହ ଖରାପ। ଆଜି ସକାଳେ ଗଲା। କେତେବେଳେ ଆସିବୁ?
ଏଇ ନାନୀ ଆସୁଛି।
ସାଙ୍ଗେ ସାଙ୍ଗେ? ହେ ମା, ଦେଖ ତମେ କେତେ ଭଲ ପାଉଛନ୍ତି, ସାଙ୍ଗେ ସାଙ୍ଗେ ଦେଖାକୁ ଆସିଛନ୍ତି।
ମୋର ମାଡ଼ ଖାଇଛି ନା କେତେ ଦିନ, ତ ସେଦିନ ଆସିଛି ଟିକେ ମାଡ଼ ଖାଇବାକୁ।
ମନ ସାରା ଇନା।
କେତେବେଳେ ଆସିଲେ? ଏଇନା କି ଛୁଟି? କେତେ ଦିନ?
ଯାହା ହଉ ଛୁଟି ମିଳିଗଲା। ଏବେ ନାନୀ କହୁଥିଲେ ତମେ ମକର ପରେ ଆସିବ।
ସେ ତାକୁ ମୁଁ ଇଏକୁ ଦିଦିକୁ ପଚାରୁଥିଲି କାଲି ପହରଦିନ, ମୁଁ ଜାଣିନି। ତମେ ଭାଉଜ ଆଉ ନଣନ୍ଦ ଟିକେ ଦେଖା ଦେଖି କଣ ଆଣିଛି ମାଗ?
କଣ
କିଛି ଜାଣିନି, କିଛି ଜାଣିନି। ହଉ, ଆମ ଘରୁ ଖାଇବ ତ ବା।
କଣ ଖାଇବ? ଆସ, ମୋର ତରକାରୀ ଦେଇଛି, ଖାଇବ ଆସ।
ତ ଚାଲନ୍ତୁ ବାଡ଼ିକୁ ଯିବା। ବାଡ଼ିରେ କିଛି କଲରା ଅଛି, ଆଉ ଟାଇମ୍ ପାସ୍ ବି ହେଉନି ଘରେ, ତ ବାଡ଼ିରୁ କିଛି କଲରା ତୋଳି ଆଣିବା ଆଉ ଆଳୁ କଲରା ଭଜା ସାଙ୍ଗକୁ ଆଜି ପଖାଳଟେ ହେବ। ଆଉ ପଖାଳ କିଛି ରହିଯାଇଛି, କୁନୁ ମୋତେ ଦେଖାଉଥିଲେ, ତ କହୁଛନ୍ତି ଏଗୁଡ଼ା ନ ଖାଇଲେ ରହିଯିବ।
ପାହାଡ଼ ଦେଖାଯାଉଛି।
ହଁ, ତ କଣ ହେଲା? ପାହାଡ଼ ଦେଖାଯିବନି ନା?
କାଲି କିନ୍ତୁ ବେଶୀ କ୍ଲିୟର ଦେଖାଯାଉଥିଲା, ଆଜି ଟିକେ ଝାପ୍ସା ଦେଖାଯାଉଛି।
କାଲି ଆଉ ପୁରା ଆଉ କାଲି ଆଉ ଦିଶିବନି ଟୋଟାଲି। ତ ଦେଖନ୍ତୁ, ଏଇଠି ଆମର ଧାନ ଉଡ଼ା ଚାଲିଛି। ଏଇ ଦେଖନ୍ତୁ, ଏଇଠି ଏତେ ପାଖରେ ଆମର କୁନୁଙ୍କର ନାନୀ, ବଡ଼ ନାନୀ ଏଇ ଯାଇଛି। ଟ୍ରାକ୍ଟରଟା ଦେଖାଯାଉଛି କେତେ ପାଖରେ ମୁଁ। ବାସ୍, ଯେତିକି ଦରକାର ସେତିକି ତୋଳ, ଏକ୍ସଟ୍ରା ତୋଳ ନା। ଆଉ ସେଠି ଗୋଟେ ବଡ଼ଟା ଅଛି, ହେଇଯିବ, ତିନିଟା ହେଇଯିବ ଆରାମସେ।
ଏଇଟା ତୋଳି ଦଉନ, ଏଇଟା ତୋଳି ଦିଅ।
ଆଉ ଫ୍ରିଜରେ ବି କିଛି କଲରା ଅଛି, ସେ ବି ଖରାପ ହେଇଯିବ।
ଆଚ୍ଛା ହଉ, ତେବେ ଚାଲ। ଯୋଉ ଗୁଣ୍ଡ ନା ଦେଖିକି ଡର ଲାଗୁଛି। ତ ବର୍ତ୍ତମାନ ଆମର ଅଗଣାରେ କିଛି ଅଛି କଲରା, ଗୋଟେ ବଡ଼ କଲରାଟା, ତାକୁ ତୋଳି ନେବା। ତାପରେ ଆଳୁ କଲରା ପୁରା ଗରମା ଗରମ ଭଜା ହବ।
ସେଇଟା।
ଏଇଟା ନା ଆଉ ଗୋଟେ ଥିଲା ଯେତେବେଳେ ନା ଏଇଟା ହିଁ?
ଏଇଟା ହିଁ।
ହଉ।
ଆଉ ଗୋଟେ ସେ ଉପରେ ଅଛି।
ଆଚ୍ଛା, ସେ ଥାଉ। ତ ଦେଖନ୍ତୁ, ଆଣିଥିଲେ ଆମର କଲରା ବାଡ଼ିରୁ ତୋଳିକି, ବଟ୍ କଲରା ଆଳୁ ତ କାଟିଦେଲେ କାଟିଦେଲେ, ତା ସାଙ୍ଗକୁ କାଟୁଛନ୍ତି ମୂଳା ଆଉ ଆଳୁ।
ମୂଳାଟା ନା ବିଲକୁଲ ଲାଗିବନି ମୂଳା ଭଳିଆ।
ଆଚ୍ଛା, କୋଉ ଭଳିଆ ତେବେ ଲାଗିବ? କହୁଛନ୍ତି ମୂଳାଟା ରୋଷେଇ କରି ମୂଳା ଭଳିଆ ଲାଗିବନି। ତ ମୁଁ ପଚାରୁଛି କୋଉ ଭଳିଆ ଲାଗିବ, ବେଳେ ହସୁଛନ୍ତି। ତ ଦେଖନ୍ତୁ, ଆଜି ବହୁତ ହି ଲେଟ୍ ହେଇଯାଇଛି, 1:45 ହେଇଗଲା। ଆଉ ବର୍ତ୍ତମାନ ତକ ଆମେ ଖାଇନାହୁଁ। 2 ଜଣ ଅଛୁ, ଫିର୍ ବି ଆମେ ଏବେ ତକ ଖାଇନାହୁଁ, କାରଣ ଆମର ଟିକେ ଏଇ ଯେଉଁ ଭିଡ଼ିଓ, କାରଣ ଆମର ଯେଉଁ ଗାର୍ଡେନିଂ ଭିଡ଼ିଓ ପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ତାକୁ ତିଆରି କରୁ କରୁ, ତାକୁ ଅପଲୋଡ଼ କରି ସାରିକି ପବ୍ଲିଶ କରୁ କରୁ ଆମକୁ ଟିକେ ଲେଟ୍ ହେଇଗଲା। ତ କୁନୁ ବର୍ତ୍ତମାନ ରୋଷେଇ ସାରୁଛନ୍ତି, ଏବେ ତକ ବି ସାରି ନାହାନ୍ତି, ଭଲସେ ହେଇନି ସେଇଟା ଆମର କଲରା ଭଜାଟା। ଆଉ ଏଠି ଆମର ଗୋଟେ ଭଜା ଆଉ ପଖାଳ ବଢ଼ା ହେଇଗଲା। ତ ମ୍ୟାଡ଼ାମ୍ ଆମର ବସିଗଲେ। ତ ଫାଇନାଲି ଆମେ ଖାଇବାକୁ ବସିଗଲୁ, ଦେଖନ୍ତୁ। ତ ଚାଲନ୍ତୁ ଖାଇ ନେବା, କେମିତି କ'ଣ ହେଇଛି।
ଲୁଣ ପକେଇଛି।
ପକେଇଛି, ଲୁଣ ପକାଇଛି, ମୁଁ ପୁଣି ପକାଇଦେବି। ହଉ, ଗୋଟେ ପାରା ଗୋଟା ଖାଇଦେବ।
ଦି, ଦି, ଦି।
ନା, ପାରା ମାନେ ଖାଇଦେବେ, ପାରା ମାନେ ଖାଇଦେବେ। ଏଠି ଦେଇଦେଲା ନା, ପାରା ମାନେ ଖାଇଦେବେ। ଆସ ରେ, ଲୁଣିଆ ଭାତ ଖାଇଦିଅ। ଦେଖ। ଆହା। ତମ ଚୁଟି ମୁହଁରେ ପଶି ଯାଇଛି, ତମ ମୁଣ୍ଡରେ ଚୁଟି। ପାଇଲ। ହଁ, ବହୁତ ବଢ଼ିଆ। ଲଙ୍କା ନେ।
ନା ନା।
ହଉ, ଆମେ ତ ଖିଆ ପାଇଁ ଚାଲିବ ଏବେ। ତ ଚାଲନ୍ତୁ, ଖାଇସାରିଲା ପରେ ଦେଖା ହବ।
ବାଡ଼ିର କାମ ସରିଲା? ଦେଖିବା ଏବେ ତ।
ମ୍ୟାଡ଼ାମ, ମୋତେ ବାଡ଼ିରେ ମୁଁ ଅପଲୋଡ଼ କରୁଥିଲି ଭିଡ଼ିଓ, ସେତିକି ଚା ନେଇଛନ୍ତି। ଦେଖନ୍ତୁ କେତେ ଆମର ପତିବ୍ରତା ନାରୀ ହେଇଗଲେନି, ମୋତେ ଚା ତ ପକେଇଦେଲେନି ଧୀରେ ଧୀରେ। ମୁଁ ଆଗରୁ ଚା ପିଉନଥିଲି।
ଆଚ୍ଛା, ହଁ, दो नंबर ନୁହଁ, ପୁରା ଏକ
ନା ନା, ପୁରା ଏକ ନମ୍ବର, ବହୁତ ବହୁତ ସୁନ୍ଦର, ମୁଁ ସୁନ୍ଦର କହୁଛି, ବହୁତ ଟେଷ୍ଟି। ଇଏ ସାଙ୍ଗେ ଗୋଟେ ଟୋସ୍ ଅଛି ନା?
ନା।
କୁଆଡ଼େ ଟୋସ୍ଟା?
ଥିଲା ଯେ। ସରିଲାଣି କେବେଠୁ। ସେ ଯୋଉ ଥିଲା ମୁଁ ଝୁମିକି ଦେଇ ଦେଇଥିଲି।
ଏତେ ସୁନ୍ଦର ଚା ବସେଇ ଭାବୁଛି, ମୁଁ ଟସ୍ ଗୋଟେ ନେଇକି ଆସିଥାନ୍ତି ବର୍ତ୍ତମାନ।
ମା ନାହାନ୍ତି ତ।
କାନ୍ଦ ଲାଗୁଛି।
ନା, ମା ଆଉ ବାପା ଥିଲେ ସେ ବି 2 ଜଣ ଚାହା ପିଇଥାନ୍ତେ। ସେମାନେ ତ ନାହାନ୍ତି, କେତେବେଳେ ଆସିବେ କେଜାଣି, ଦେଖାଯାଉ। ମୋର ବହୁତ କାମରେ ବାବା।
ହଁ ରେ ବାବା, ଯାଉନା ରେ ବାବା, କି କରୁଛ ରେ ବାବା ଏଠି?
ଯାଉଛି, ମୋର କାମ ଅଛି ବହୁତ। ତ ଫାଇନାଲି ବର୍ତ୍ତମାନ ମା ଆସିଗଲେ, ତାଙ୍କ ପଛେ ପଛେ ବାପା ବି ଆସିଗଲେ। ଏଇ ଜଷ୍ଟ ଆସିଥିଲେ।
ହଁ, କହୁଛି ଧୀରେ ଧୀରେ ଆସିବି, ଡରେଇବି କିଛି ମାକୁ। ମୁଁ କିଛି 2 ମିନିଟ୍ ଯାକ ମା ଆସୁଛି, ହେଁ, ସେଥିପାଇଁ ଫୋନ କରିଥିଲି ଏଇନା। ପଳେଇଲା।
ସୁଚିତ୍ରା ଆସିଥିଲେ।
ଦେଖିଲା ଆରେ ଗାଡ଼ିରେ ଅଛି ସେଠି କେଣ୍ଡ ତୁଇ।
ଆରେ ସିଏ ଫୋନ କରିଛି, ମୁଁ ଫୋନ କରିନାହିଁ। ତାର ସାନ ଝିଅ ଆସିଥିଲା ତ। ମୁଇଁ କାନ୍ଦି।
କମଳା ଦେଇଛନ୍ ମାଇ ମାନେ ଖାଉ।
ଭାଇ, ମୁଇଁ ନାଇଁ ଖାଇ କମଳା।
ନାଇଁ ଖାଇ ତ ବସିଥାଇ।
ତ ମା ଆଉ ବାପା ଫାଇନାଲି ପହଞ୍ଚି ଆସିଲେ। ଆଉ ବର୍ତ୍ତମାନ ଆମର ବ୍ୟାଗରୁ ଭରାଯିବ। କୁନୁ ବର୍ତ୍ତମାନ ଖାଇକି ଶୋଇପଡ଼ିବେ। ହଁ, ମୁଁ ଫୋନ କରିଥିଲି 12ଟା ବେଳେ। ମାଇଁ କହୁଛନ୍ତି ଆଉ ବିଲରେ। ମୁଁ କହିଲି ଭଲ ହେଇଛି, ଭଲ ହେଇଛି, ଧରିକି ସବୁ ସୁନା ଗହଣା ପଳେଇ ଆସୁ ତ ତମେ ବିଲରେ ଥାଅ। ମୁଁ କହିଲି ଭଲ ଲୋକ ତ ତୁମେ, ମୋର ମାକା ଡାକିକି ତୁମେ ବିଲରେ ଅଛ।
ହଁ ତ।
ନାଇଁ, ଜମା ଯାଉ ନାଇଁ ବୋଲୁଥିଲି, ନାଇଁ ଛାଡୁଥିଲି।
ମୁଁ ତ କହୁଥିଲି ମା ରହିଛନ୍ତି।
କାଲି ଏଥର ଘର ଯାଇଥାନ୍ତେ, ବିଲ ଯାଇଥାନ୍ତେ।
ନାଇଁ, ସରିଲା, ବାନ୍ଧା ହେଇଥିଲା, ବୁଲେଇ ଦେନି।
କଣ ଆଣିଛି ମାଲ ମା? କମଳା ଦୋକାନ କରିବ ମା।
ମାଇ ଆଣି ଦେଇଛି ବାଲ୍ଟି ହେଲା।
ଏଲୋ ବୋଉ, କମଳା କାଲି ବୁଧବାର ଦିନ ନେଇଯିବି, ମୁଁ ହାଟରେ ବିକିଦେବି।
ସନ୍ତରା।
ଏତେ ଅଛି।
ଏଲୋ ମା, କମଳା ନା ସନ୍ତରା ଗୁଡା?
ବାଟି ହେଇଥିବ ଜାଗା।
ଗୋଟେ ମିଠା ଖଟା।
ଖାଇବ।
ଯାଉଛନ୍ତି ଆମର।
କଣ ପାଇଁ? ତମେ ବି ତାଙ୍କ ସାଙ୍ଗେ ଯାଉଛ କି?
ଆମ ବାପୁ ପୁଅଟା ଦେଖନ୍ତୁ, ତା କାଟକୁ ଜାଆଁଳା ଫେବିଛି ଗଲେ।
ଯାଉଛୁ କୁଆଡ଼େ କୁହ?
ବାପା ଯାଉଛନ୍ତି କୁନୁଙ୍କ ପାଇଁ ଚାଉମିନ ଆଣିବାକୁ।
ପେଣ୍ଡ୍ରୁ ଏଇନେ ଟ୍ୟୁସନ ଆସିଲେ ବୋଧେ। କୋଉ ପଟ ସାଇଡରେ ବ୍ୟାଗ୍ ଦଉଛନ୍ତି ଦେଖ। ସେମିତି ବ୍ୟାଗ୍ ଦେବାର ମାନେ ତ କିଛି ନାହିଁ।
ଦେଖନ୍ତୁ, ବାପା ସହିପାରିଲେନି, ତାଙ୍କ ଝିଅକୁ ଡାକିବାକୁ ଯାଇଥିଲେ। ଆଗ ବସି କୁହ।
ବାପାଙ୍କର ହାଇଟ୍ ସୁଚିତ୍ରାଙ୍କ ହାଇଟ୍
ସମାନ।
କେହି ବାପା ଝିଅ ଦେଖାଯାଉଛନ୍ତି।
ମାନେ ଆସୁ ଆସୁ କହିଲା ନା, ମୋ ଝିଅକୁ ମୁଁ ଦେଖିବି, ବର୍ତ୍ତମାନ ଡାକି ଆଣେ। ଓ ବାବା, ଆଣି ପଛେ ପଛେ ଦୌଡ଼ିଛି। ବହୁତ ଦିନ ପରେ ମା ଝିଅର ବର୍ତ୍ତମାନ ମିଳନ ହବ।
ଆଚ୍ଛା।
ଦେଖିବା ତାଙ୍କ ଆଖିରେ କେତେ ଲୁହ ବାହାରୁଛି। ଲୁହ ବାହାରିବନି ତମର? ଲୁଚି ଲୁଚି କାନ୍ଦ, ଗମ୍ଭୀର କାନ୍ଦ ନା?
ନାଇଁ ଖୋଜ।
କେନା ଖୋଜିବି? କାନ୍ଦୁଛ ନାଇଁ, କାନ୍ଦେ କରେ।
ଏ ବୋଲେ ନେଇ ଦେଇଛି ମୁଣ୍ଡ।
ତ ଟିକେ ମା ଝିଅ ଦେଖା ଦେଖି ଯାଅ ଆଖିରେ। ଓ ଓ କାନ୍ଦ, ଇସ୍, ମାକୁ ଚାହିଁ ପାରୁନି। ଓ ବାବା।
ଏକଲା।
ଏକା ଆସିଛି।
ହେଇଥିଲା ପୁରା କି ଖାଇଲେ?
ଆଉ ପଠେଇ ଦିଅ ସିନା, ଘରେ ମୁଢି ଦିଟା ଖାଇ ଦେଇଛି।
ଆଜି ଖାଇଲୁ ବା? ଆଜି ଭାଜିଥିଲା।
ଏମିତି ମୁଢି ନେଇକି ଚାଉଳିଆ ମୁଢି ଭାଜିଥିଲା।
ଏହାର ପଛେ ପଛେ ଆନୁ ବି ଦୌଡ଼ିଛି ଅଧାଟରେ। ଏଟା ଆସିଛି, ଆସିଛି।
ତୁଇ ପହଞ୍ଚେଇ ଧରିକର।
ହଉ, ଆମେ ପହଞ୍ଚେଇ ଦେବୁ।
ପଳେଇବି ଶୀଘ୍ର।
ହଁ, ତମେ ଶୀଘ୍ର ପଳେଇବ, ଟ୍ରେନଟା ଅଛି ତ।
ରିଏଲ ରିଏଲ ସିରିୟସ୍।
ଓ। ଇଲା ବୋଉ, ଇଏ ବି ଆସିଗଲା।
ନା କହୁଛି।
ମୁଁ କହିଲି ଦିଅ ଟିକେ, କହୁଛନ୍ତି ବା ଦିଅ ଟିକେ।
ଟିକେ ରହିଛ, ଏଟା ମୋର ଆଣ୍ଟି ହାଇ।
ସେତେବେଳେ ବି ଆସିଥିଲା, ଏବେ ବି ଆସିଛି।
ଦୁଇଟା ଆଣ୍ଟି ନେଇ।
ମା ଘରେ।
ମା ଘରେ, ଆଉ ମା ଏଠି, ଆଉ କାହିଁ ମା?
ଇଏ କିଏ? ଆଞ୍ଚି। ମୁଁ କିଏ? ମୁଁ କିଏ? ବଡ ମା। ଆଉ ଇଏ ବଡ ବାପା।
ହଉ, ତୋ ପାଇଁ ଆଣା ହେଇଛି ନିନି, ଖାଇବୁ ହେଲା। ସେଠି ଅଛି ଦେଖ, ଜରିରେ ଖୋଲନି, କଣ ଅଛି?
ବସ ବସ।
ମୋ ବାପା କହିଦେଇছে ନା।
ତ ଆମର କୁନୁଙ୍କ ନଣନ୍ଦ ଆଉ ମାର ସାନ ଝିଅ ଆସିବା ଖୁସିରେ ଚାଉମିନ ଫିଷ୍ଟ ହଉଛି।
ଏଇଟା କଣ? ହଁ, ମାମିନ ହଉଛି, ଚାଉମିନ ନୁହେଁ।
ଆଚ୍ଛା, ମାମିନ, ଓକେ।
ତୁମେ ଖାଇବ ନା ମାମିନ?
ଦେଖ, ହାତ ମାରି ଦେଖ।
ଏବେ ମା ଝିଅ ନାଇଁ, ଖାଲି ଫୁସୁରୁ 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 କଣ କଥା ହେବେ ସେ ଭଗବାନ ଜାଣେ।
ରୁହ, ରୁହ,
ଦୁକାନ ହାତ ମାରି।
ମୋ ବି।
ମାର ପେଟ ପଡିଗଲା ନା ତା ଝିଅକୁ ଦେଖିକି।
ଆଣ ନାଇଁନି। କଣ୍ଟାଣା ତ କି ହାତରେ ଯୋଉ ଖାଇବା।
ଏଇ ଦେଖ ଏଇ।
ବାହାରେ ଖାଉଛି।
ସେ ମାମିନ ଖାଇବ।
ମାମିନ, ହଁ, ଖାଉ। ତ ଦେଖନ୍ତୁ, ଆମର ବଢା ବଢି ଚାଲିଛି, ଆଉ ଇଏ ଆମର ବାଢିବା ଆଗରୁ ହିଁ ଖାଇସାରିଦେଲା।
ଏ ସଇଲା।
ତ ପ୍ରଥମେ ଆମର
ଠିକ ଅଛି ନା ପ୍ଲେଟ?
ହଁ, ସବୁ ଠିକ ଅଛି। ହଁ, ଆରେ ଠିକ ଅଛି, ହେଲା। ମା ତାର ହାତରେ ହିଁ ଖାଏ ଆଗରୁ।
ଜାଣିଛି, ଖାଇଲା ବେଳେ ଟିକେ ସାହାଯ୍ୟ।
ଏବେ ଆସିଲୁ ବୋଲିକି ସିନା ଖାଇଲୁ, ନହେଲେ ପାଇଥାନ୍ତୁ, ପଳେଇଥିଲୁ ଯେ।
ଡାକିଥିଲେ କିଛି କଥା ନାହିଁ।
ଆଚ୍ଛା, ହଁ, କାଲି ତ ବାବା।
ମୋରା ପାଣି।
ତାଙ୍କ
ହୁଁ।
ସରିବ, ମାମି ମାଗୁଛି।
ପାଣି ମାଗୁନି, ମାମିନ ମାଗୁଛି ସେ। ପାଣି ମାଗୁନି, ମାମିନ ମାଗୁଛି।
ଖାଇସାରିଲା ନା?
ହଉ, ଖା ଖା।
ମୁଁ କହିଲି ଧାକ ଲାଗୁଛି ବୋଲି ପାଣି ମାଗୁଛି।
ନା ମ। ଖାଅ ଖା, ତମେ ଖାଅ। ନିନି, କେମିତି ଲାଗୁଛି ମୋ ହାତ ତିଆରି ଚାଉମିନ?
ନିଜେ ଖାଉଛୁ।
ଏ ବି ଉଁ ଡିପାର୍ଟମେଣ୍ଟକୁ ଆସିଗଲା। ମା ତାର ଉଁ ଲଗେଇଥିଲା, ତା ଝିଅ ବି ଉଁ। ତାର ହେୟାର ଷ୍ଟାଇଲ ଦେଖ। ଓ, ଲୁଣ ନେଇ ଖାଉଛି। ପ୍ରଥମ ଥର ଚାଉମିନ କିଏ ଲୁଣ ନେଇ ଖାଉଛି। ଆଚ୍ଛା, ହଉ। ପାର୍ଟି ତ ଆମର ଚାଲିଛି। ମା ବର୍ତ୍ତମାନ ଖାଇସାରିକି ମନ୍ଦିର ଯିବ। ଯିବନି ମନ୍ଦିର? ଝିଅ ସହିତ କଥା ହବ ନା ମନ୍ଦିର ଯିବନି? ତାଙ୍କର ଗୁପ୍ତ ମିଟିଂ ହବ ବର୍ତ୍ତମାନ ଝିଅ ସହିତ 5-10 ମିନିଟର।
ସକାଳେ ହବ।
ନା, 5-10 ମିନିଟର ଚୁପଚାପ ବସିକି ଟିକେ ଦୁଃଖ ସୁଖ ହେବେ, କାନ୍ଦା କାନ୍ଦି ହେବେ। ହାଇଟି ସେ କୋଣରେ ଲୁଚିକି ଚେଷ୍ଟା କରିବା ଭିଡ଼ିଓ ବନେଇବାକୁ, ଦେଖିବା ପାରିବା ତ।
ଆନ୍, ତୁମେ ଯାଉଛ? Bye bye, bye bye. ଚାଲିଲେ ବର୍ତ୍ତମାନ ମା ଆଉ
ସୁଚିତ୍ରା, ଆମ ନଣନ୍ଦ।
ତାଙ୍କର ସବୁବେଳେ ଝଗଡ଼ା ଲାଗିଥାଏ ଦୁଇ ଜଣଙ୍କର।
ଏ ମା ଝିଅର ଏନି ଟାଇମ୍ ଝଗଡ଼ା। ନା, ନର୍ମାଲ କଥା ହଉଥିଲେ ଭାବିବ ଝଗଡ଼ା ହଉଛି। ତ ମିଟିଂଟା ଆଜି ପୋଷ୍ଟପୋଣ୍ଡ ହେଇଛି କାଲି ସକାଳ ତକ। କାଲି ସକାଳେ ଦୁଃଖ ସୁଖ ହେବେ ଆଉ କାଲି ସକାଳ ତକ ତାଙ୍କର ମିଟିଂ ପୋଷ୍ଟପୋଣ୍ଡ। ଚାଲନ୍ତୁ ଦେଖିବା କୁଆଡ଼େ ଦୌଡୁଛନ୍ତି ସେମାନେ, ଯାଉଛନ୍ତି କୁଆଡ଼େ। ବିଦାୟ ରଜନୀ ବର୍ତ୍ତମାନ ସାନ ଝିଅର। ଏ ବାବା, ଟାଟା, ବାଇ ବାଇ। ସେଟା ଦେଖନ୍ତୁ, ମା ଆଜି ଗଲାନି ତାରିଣୀ ମନ୍ଦିର ପାଖରୁ। ଆମର ସନ୍ଧ୍ୟା ଦିଆ ଚାଲିଛି ନା କଣ? ମୁଣ୍ଡିଆ ମାରିଦିଅ।
ହଲୋ, ମୁଁ ଏ କାଳରେ ଭୁଲି ଯାଇଛି।
ଚାଲ। କହିବିନି ଟାଇମ୍ କଣ ପାଇଁ? କଣ ପାଇଁ ଟାଇମ୍ କହିବିନି? ଲୋକମାନେ ହସିବେ। ଆଚ୍ଛା, ତ ଦେଖନ୍ତୁ, ମା ଆମର ଭାତ ବାଢ଼ି ଦେଲାନି। ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆମର 7ଟା ବି ହେଇନି ହେଲା। ତ ମା କହୁଛି ଟାଇମଟା କହିବିନି, ଲୋକମାନେ ହସିବେ। ମାକୁ ପୁରା ଖତରନାକ ଲାଜ ଲାଗୁଛି। ତ ସବୁ ଏଇ ଶାଶୁ ବୋହୂ ପାଇଁ କହୁଛନ୍ତି। ଶାଶୁ ବୋହୂ 7ଟା ବେଳୁ ଜଲ୍ଦି ରୋଷେଇ କରିକି ଖାଇକି ଶୋଇପଡ଼ିବ, ଆଉ ଥଣ୍ଡା ଲାଗିବନି। ଥଣ୍ଡା ଦିନଟା କେମିତି ପାର ହେଇଯିବ ସେମାନେ ଆଉ ଜାଣିପାରିବେନି। ଓ ଭଗବାନ, ହଷ୍ଟେଲରେ ଯେମିତି ଲାଇନ୍ ଲାଗିଥାନି ନା, ସେଇଭଳିଆ। ଦେଖନ୍ତୁ ଏ ଶାଶୁ ବୋହୂକୁ। ତ ଦେଖନ୍ତୁ, ମା ତାର ଖାଇବାକୁ ଲାଗିଲାନି। ସର୍ବପ୍ରଥମେ ମା ଷ୍ଟାର୍ଟ କରିଛି। କହିଲା ଶୁଭ ମୁହୂର୍ତ୍ତ ବାହାରି ଯିବ ନା, 7ଟା ବାଜିଯିବ। ତ ତେଣୁ ତା ଆଗରୁ ମା ଷ୍ଟାର୍ଟ କରିଦେଲା ଖାଇବାଟା। ନା କୁନୁ, ଟାଇମଟା ଗଡ଼ିଯିବ। ଆଜି ଯାଇଥିଲା ତା ପିଉସୀ ଘରୁ, ନନାକୁ ଦେଖେଇକି ଆସିଛି। ଠିକ 7ଟା ବାଜିବାକୁ ଗୋଟେ ମିନିଟ୍ ବାକି ଥିବ, ସେ ମୁହୂର୍ତ୍ତଟା ଥିଲା। ମା ଷ୍ଟାର୍ଟ କରିଦେଲା ମାନେ ସମସ୍ତେ ଆରାମସେ ଖାଇପାରିବେ ନା କୁନୁ? ତ ତମେ ବସିଯାଅ।
ତ ମୁଁ ତ ଖାଇବା ଖାଇନି, ମୋତେ ଏଇଠୁ ଏଣ୍ଡ କରିଦେବାକୁ କହୁଛ, ମୁଁ ଖାଇସାରେ।
ଆଚ୍ଛା, ଖାଇକି କୁହ ଦେବ କେମିତି ହେଇଛି ଭାତଟା। ମା, କେମନ ହେଇছে?
ଭଲ।
ହ୍ୟାଲୋ, କୁହ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନରେ।